ଭାବିଲ କି ଜିତିଗଲ? ଦର୍ଶକ ବନ୍ଧୁ, ଛୋଟ କାହାଣୀଟିଏ କିନ୍ତୁ ଶିକ୍ଷଣୀୟ କାହାଣୀଟିଏ। ଗୋଟିଏ ପାହାଡ଼ି ନଦୀ ପ୍ରବଳ ବେଗରେ ବହିଯାଉଥିଲା। ତା ଉପରେ ଥିଲା ଗୋଟିଏ ଅତ୍ୟନ୍ତ ଅଣଓସାରିଆ ପୋଲ। ସେହି ପୋଲ ଉପରେ ଦେଇ କେବଳ ଜଣେ ମାତ୍ର ଯାଇପାରୁଥିଲା। ଦିନକର କଥା, ଜଣେ ଅତି ଧନିକ ଅଶ୍ୱାରୋହୀ ପୋଲ ପାଖରେ ପହଞ୍ଚିଲା ବେଳକୁ ଲକ୍ଷ୍ୟ କଲେ ଯେ ବିପରୀତ ଦିଗରୁ ଅନ୍ୟ ଜଣେ ଅଶ୍ୱାରୋହୀ ପୋଲ ଉପରକୁ ଚଢ଼ିଲେ। ଧନିକ ମନେ ମନେ କ୍ଷୁବ୍ଧ ହୋଇ ଭାବିଲେ, ମୁଁ ଆସୁଥିବାର ଦେଖି ଟିକିଏ ଅଟକି ଯାଇପାରିଲା ନାହିଁ? ସେ ମୋତେ କ'ଣ ବୋଲି ପାଇଛି କି? ଏହା କହି ସେ ବି ପୋଲ ଉପରକୁ ଚଢ଼ିଗଲେ। ପୋଲ ମଝିରେ ଉଭୟେ ମୁହାଁମୁହିଁ ହୋଇ ଠିଆ ହୋଇଗଲେ। ଲାଗିଲା ଯେମିତି କେହି କାହାକୁ ବାଟ ଛାଡ଼ିବେ ନାହିଁ, କିଛି ଅଘଟଣ ଘଟିଯିବ। କିନ୍ତୁ ହଠାତ୍ ଦୃଶ୍ୟ ବଦଳିଗଲା। କ'ଣ ହେଲା କେଜାଣି, ବିପରୀତ ଦିଗରୁ ଆସୁଥିବା ବ୍ୟକ୍ତିଙ୍କଠାରେ ଭାବାନ୍ତର ଜାତ ହେଲା। ସେ ଘୋଡ଼ାରୁ ଓହ୍ଲାଇ ପଡ଼ି ପଛେଇ ଆସିଲେ। ଧନିକ ଛାତି ଫୁଲେଇ ପୋଲ ପାର ହେଲେ। ଏକଥା ଦେଖୁଥିଲେ ପୋଲର ମୁଣ୍ଡରେ ଛିଡ଼ା ହୋଇଥିବା ଜଣେ ସାଧୁ। ସେ ଧନିକଙ୍କୁ ଅଟକାଇ ଦେଇ କହିଲେ, ତୁମେ ଏମିତି ପ୍ରଫୁଲ୍ଲ ଦିଶୁଛ କାହିଁକି? ତୁମେ ଭାବୁଛ କି ତୁମେ ଜିତିଗଲ? ଯଦି ତୁମ ଦୁଇ ଜଣଙ୍କର ଅହଙ୍କାରର ଲଢ଼େଇ ସତରେ ହୋଇଥାନ୍ତା, ତେବେ ହୁଏତ ତୁମେ ଦୁହେଁ ନଈରେ ପଡ଼ି ପ୍ରାଣ ହରାଇଥାନ୍ତ। ସେ କିନ୍ତୁ ନଈଗଲେ ବୋଲି ତୁମେ ଆଜି ତୁମ ଜୀବନ ଧରି ଗନ୍ତବ୍ୟ ପଥରେ ଯାଉଛ। ସେଥିପାଇଁ ଦର୍ଶକ ବନ୍ଧୁ, କଥାରେ ଅଛି, ଅହଙ୍କାରର ଲଢ଼େଇରେ ଯିଏ ଓହରିଯାଏ, ପ୍ରକୃତରେ ସେ ହିଁ ଜିତେ। ଯଦି ଏହି ଛୋଟ କାହାଣୀଟିରୁ ଆପଣ କିଛି ବି ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।